ବେଆଇନ ବାଲି ଚୋରା ଚାଲାଣ ବିଭିନ୍ନ ଘାଟରୁ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ନଦୀରୁ ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହେଉଥିବା ବେଳେ ତିର୍ତ୍ତୋଲ ଏବଂ କୁଜଙ୍ଗ ଅଞ୍ଚଳରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଛି। କେତେକ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀ ଏବଂ ବାଲି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଥିବା ବେଳେ ମାଲାମାଲ ହେଉଛନ୍ତି ବାଲି ମାଫିଆ। ଏହି ଘଟଣାର ଆଜି ପର୍ଦ୍ଦାଫାଶ ହୋଇଛି। କୁଜଙ୍ଗ ବ୍ଲକ କାଠକୋଟ ପଞ୍ଚାୟତ ଗୋବର୍ଦ୍ଧନପୁର ପାଇକା ନଦୀରୁ ଦୀର୍ଘଦିନ ଧରି ଚାଲିଥିବା ଏକ ବେଆଇନ ବାଲିଘାଟ ଉପରେ ଆଜି ଜିଲ୍ଲା ପ୍ରଶାସନ ଚଢ଼ାଉ କରି 11ଟି ହାଇୱା, ଦୁଇଟି ପ୍ରୋକଲିନ୍ ମେସିନ୍ ଜବତ କରିଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଏବଂ କୁଜଙ୍ଗ ତହସିଲ କାର୍ଯ୍ୟାଳୟ ଅଧୀନସ୍ଥ ମହାନଦୀ ଏବଂ ଏହାର ଶାଖା ପାଇକା ନଦୀର ବିଭିନ୍ନ ସ୍ଥାନରୁ ଦୈନିକ ବଡ଼ ବଡ଼ ପ୍ରୋକଲିନ୍ ମେସିନ୍ ଏବଂ ଶହ ଶହ ସଂଖ୍ୟାରେ ହାଇୱା ଟ୍ରକ୍ ଯୋଗେ ବେଆଇନ ବାଲି ଚୋରା ଚାଲାଣ ହୋଇ ଆସୁଛି। ରାଜସ୍ୱ ପ୍ରଶାସନିକ ଅଧିକାରୀ ଏବଂ ବାଲି ମାଫିଆଙ୍କ ଭିତରେ ବୁଝାମଣାରେ ବାଲିଘାଟ ନିଲାମ ଦିଆଯାଇଥିବା ଆଳରେ କୌଣସି ସୂଚନା ଫଳକ ନ ଲଗାଇ ବେଆଇନ ଭାବେ ଦୈନିକ ଲକ୍ଷ ଲକ୍ଷ ସିଏମ୍ ବାଲି ଚୋରାଚାଲାଣ ହେଉଛି। ଏଥିଯୋଗୁଁ ସାଧାରଣ ଲୋକ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। କୁଜଙ୍ଗ ବ୍ଲକ କାଠକୋଟ ପଞ୍ଚାୟତ ଗୋବର୍ଦ୍ଧନପୁରଠାରେ ପାଇକା ନଦୀରୁ ବାଲି ମାଫିଆମାନେ ବଡ଼ ବଡ଼ ପ୍ରୋକଲିନ୍ ମେସିନ୍ ଲଗାଇ ଦୈନିକ ଶହ ଶହ ସଂଖ୍ୟାରେ ହାଇୱା ଯୋଗେ ବାଲି ତାଡ଼ି ନେଉଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଘାଟରେ କ୍ଷମତା ବହିର୍ଭୂତ ବାଲି ବୋଝେଇ ହାଇୱା ଚଳାଚଳ କରି ରାସ୍ତା ନଷ୍ଟ ହେଉଥିବା ବେଳେ ନଦୀଘାଟରେ ଲୋକମାନେ ଚଳାଚଳ କରିପାରୁନାହାନ୍ତି। ନଦୀରୁ 3 ଫୁଟ ବାଲି ତୋଳି ନେବା ପରିବର୍ତ୍ତେ ସାତ ତାଳ ଗଣ୍ଡ କରି ପାଣି ମିଶା ବାଲି ତାଡ଼ି ନେଉଥିବାରୁ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଗୋବର୍ଦ୍ଧନପୁର ବାଲିଘାଟରୁ ବେଆଇନ ବାଲି ଚୋରା ଚାଲାଣରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟର ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସମ୍ପୃକ୍ତି ଥାଇ ଏଠାରେ କୌଣସି କାଗଜପତ୍ର ନଥାଇ, ବାଲିଘାଟର ଡିମାର୍କେସନ କିମ୍ବା ସୂଚନା ଫଳକ ନଥାଇ ଦୀର୍ଘଦିନ ଧରି ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ଦୈନିକ ହଜାର ହଜାର ସିଏମ୍ ବାଲି ବିକି ବାଲି ମାଫିଆ ମାଲାମାଲ ହୋଇଥିବା ବେଳେ ଆଜି ହଠାତ୍ ଜିଲ୍ଲା ପ୍ରଶାସନ ଗୋବର୍ଦ୍ଧନପୁର ବାଲିଘାଟରେ ଚଢ଼ାଉ କରି 11ଟି ହାଇୱା, ବଡ଼ ପ୍ରୋକଲିନ୍ ମେସିନ୍ ଜବତ କରିଛି। ଚଢ଼ାଉ ବେଳେ ଜଗତସିଂହପୁର ଏଡିଏମ୍ ରାଜସ୍ୱ ଚିନ୍ମୟ ବିଶ୍ୱାଳ, ସହକାରୀ ଜିଲ୍ଲାପାଳ ଅଜୟ କୁମାର ମହାନ୍ତି, କୁଜଙ୍ଗ ଅତିରିକ୍ତ ତହସିଲଦାର ପୂଜା ଲେଙ୍କା ଏବଂ କୁଜଙ୍ଗ ଥାନା ଅଧିକାରୀ ପାରା ଟୁଡୁ ସାମିଲ ଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ଧରି କୌଣସି କାଗଜପତ୍ର ନଥାଇ, ସୂଚନା ଫଳକ ଏବଂ ଡିମାର୍କେସନ ନଥାଇ ଦିନରାତି ବାଲି କିପରି ଉଠୁଥିଲା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନର ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରିଥିବା ବେଳେ ଜିଲ୍ଲାର ତିର୍ତ୍ତୋଲ ସମେତ ଅବଶିଷ୍ଟ ଅଞ୍ଚଳରେ ଚାଲିଥିବା ବାଲିଘାଟରେ କେବେ ସୂଚନା ଫଳକ ଲଗାଇ ଡିମାର୍କେସନ ଦିଆଯାଉଛି? ତିର୍ତ୍ତୋଲ ତହସିଲ ଅଧୀନ ମହାନଦୀର ନିଲାମ ହୋଇନଥିବା ଘାଟରୁ ବାଲି ଚୋରାଚାଲାଣ ଉପରେ ପ୍ରଶାସନ ଚୋରାଚାଲାଣ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦେଖିବାକୁ ବାକି ରହିଲା। ଜଗତସିଂହପୁର ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।